Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସାଧାରଣ ଜନତାଙ୍କୁ ଲାଗିପାରେ ବଡ଼ ଝଟକା। ପେଟ୍ରୋଲ ଭରିବା ପୂର୍ବରୁ 5 ଟଙ୍କା ଅଧିକ ଦେବାକୁ ହୋଇଯାଆନ୍ତୁ ପ୍ରସ୍ତୁତ। ଏବେ ଆପଣ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବାକୁ ଗଲେ ଅଧିକ ଟଙ୍କା, ଅର୍ଥାତ୍ 4ରୁ 5 ଟଙ୍କା ଅଧିକ ଦେବାକୁ ପ୍ରସ୍ତୁତ ହୋଇଯାଆନ୍ତୁ, କାହିଁକିନା ଆଗାମୀ ମାସଠାରୁ ସରକାର ତୈଳ ମାର୍କେଟିଂ କମ୍ପାନୀ ପେଟ୍ରୋଲ ଓ ଡିଜେଲର ଦାମ ପ୍ରତିଦିନ ରିଭାଇଜ୍ କରିବା ପ୍ରସ୍ତୁତରେ ଅଛନ୍ତି। ମିଡ଼ିଆ ରିପୋର୍ଟ ଅନୁଯାୟୀ, ତେଲ ମାର୍କେଟିଂ କରୁଥିବା ସରକାରୀ କମ୍ପାନୀ କ୍ଷୁଦ୍ର ଇନ୍ଧନକୁ ନେଇ ଗତ ସପ୍ତାହ ଏକ ବୈଠକ ବସିଥିଲା। ସୂଚନା ଅନୁଯାୟୀ, ଏହି ବୈଠକରେ ବର୍ତ୍ତମାନର ଅବସ୍ଥାକୁ ଦେଖି ଲକଡାଉନ ପରର ସ୍ଥିତି ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏଥିରେ ଲକଡାଉନ ପରେ ପେଟ୍ରୋଲ ଡିଜେଲ ଦର ପୂର୍ବ ଭଳି ପ୍ରତିଦିନ ରିଭାଇଜ୍ କରିବାର ମଧ୍ୟ ଚର୍ଚ୍ଚା ହୋଇଛି। ପଞ୍ଚମ ପର୍ଯ୍ୟାୟ ଲକଡାଉନ ହେବା ପରେ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ ହୋଇପାରେ। ସୂଚନା ଅନୁଯାୟୀ, ଲକଡାଉନ କାରଣରୁ ଜରୁରୀ ସେବାକୁ ଛାଡ଼ି ଅନ୍ୟ ପ୍ରକାରର ଯାତାୟାତ ବନ୍ଦ ଥିଲା। ଏହି କାରଣରୁ ତୈଳ କମ୍ପାନୀକୁ ଗଭୀର କ୍ଷତି ସହିବାକୁ ପଡ଼ିଛି। ନମ୍ବର 2, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ପୁଣି ସୁସ୍ଥ ହେଲେ ରାଜ୍ୟରେ 90 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟବାସୀଙ୍କ ପାଇଁ ପୁଣି ଖୁସି ଖବର ଆସିଛି। ରାଜ୍ୟରେ ପୁଣି 90 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 977କୁ ବୃଦ୍ଧି ପାଇଛି। ଶୁକ୍ରବାର ସୁସ୍ଥ ହୋଇଥିବା 90 ଜଣ ଆକ୍ରାନ୍ତ ମଧ୍ୟରୁ 23 ଜଣ ଜଗତସିଂହପୁର ଜିଲ୍ଲାର ବୋଲି ସୂଚନା ମିଳିଛି। ସେହିପରି ଯାଜପୁରରୁ 22 ଜଣ, ଭଦ୍ରକରୁ 21 ଜଣ, ଗଞ୍ଜାମରୁ 15 ଜଣ, କଟକରୁ 3 ଜଣ ସୁସ୍ଥ ହୋଇଛନ୍ତି। ଏଥିସହ ଖୋର୍ଦ୍ଧା ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି ଏବଂ ବାଲେଶ୍ୱର ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 1,65,799ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 4706କୁ ପହଞ୍ଚିଛି। ତେବେ ପର୍ଯ୍ୟନ୍ତ 71,106 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଏଣିକି ଆଧାର ମାଧ୍ୟମରେ ତୁରନ୍ତ ମିଳିବ ଇ ପ୍ୟାନ୍। ଯଦି ଆପଣଙ୍କ ପାଖରେ ଆଧାର ରହିଛି, ତେବେ eKYC ଜରିଆରେ ତତ୍କାଳୀନ ପାନ୍ ନମ୍ବର ଜାରି କରିବା ବ୍ୟବସ୍ଥାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆରମ୍ଭ କରିଛନ୍ତି। ଏହି ସୁବିଧା ବୈଧ ଆଧାର ନମ୍ବର ଏବଂ ସେଥିପାଇଁ ପଞ୍ଜୀକୃତ ମୋବାଇଲ ନମ୍ବର ଆଧାରକୁ ମିଳିପାରିବ। ଏହି ନମ୍ବର ପ୍ରଦାନ ପ୍ରକ୍ରିୟାରେ ଇ ପ୍ୟାନ୍ ନମ୍ବର ଆବେଦନକାରୀଙ୍କ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଚଳିତ ବର୍ଷ ବଜେଟରେ ଏହି ବିଷୟରେ ଘୋଷଣା କରାଯାଇଥିଲା। ଏହି ବ୍ୟବସ୍ଥାକୁ ପରୀକ୍ଷାମୂଳକ ଭାବେ ଗତ ଫେବୃଆରୀରୁ ଆରମ୍ଭ କରାଯାଇଛି। ଆୟକର ବିଭାଗ ଦ୍ୱାରା ଇ ଫାଇଲିଂସ୍ ଦ୍ୱାରା ଏହାକୁ କାର୍ଯ୍ୟକାରୀ କରାଯାଉଥିଲା। ସେବେଠାରୁ ଚଳିତ ମାସ 25 ମଧ୍ୟରେ ମାତ୍ର 10 ମିନିଟ୍ ଭିତରେ 6,77,680 ପ୍ୟାନ୍ ନମ୍ବର ଜାରି କରାଯାଇଛି। ନମ୍ବର 5, ଯାତ୍ରୀବାହୀ ଗାଡ଼ିକୁ 3 ମାସର ରୋଡ୍ ଟ୍ୟାକ୍ସ ଛାଡ଼। ଯାତ୍ରୀବାହୀ ଗାଡ଼ିଗୁଡ଼ିକ ଲାଗି 3 ମାସ ପାଇଁ ରୋଡ୍ ଟ୍ୟାକ୍ସ ଛାଡ଼ କରାଯାଇଛି। ଏପ୍ରିଲ, ମେ ଓ ଜୁନ୍ ମାସ ପାଇଁ ଗାଡ଼ି ମାଲିକଙ୍କୁ ଆଉ ରୋଡ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏନେଇ ରାଜ୍ୟ ପରିବହନ ବିଭାଗ ଘୋଷଣା କରିଛି। ଲକଡାଉନ୍ ଥିବା ଭିତରେ ରାଜ୍ୟ ସରକାର ଘରୋଇ ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଘରୋଇ ବସ୍ ମାଲିକ ସଂଘ ଏଥିପାଇଁ ରାଜ୍ୟ ସରକାରଙ୍କ ପାଖରେ କେତେକ ଦାବି ରଖିଥିଲା, ଯେଉଁଥିରେ ରୋଡ୍ ଟ୍ୟାକ୍ସ ଛାଡ଼ କରିବାକୁ କୁହାଯାଇଥିଲା। ରୋଡ୍ ଟ୍ୟାକ୍ସ ଛାଡ଼ ନକଲେ ବର୍ତ୍ତମାନର ପରିସ୍ଥିତିରେ ଗାଡ଼ି ଚଲାଇବା ସମ୍ଭବପର ନୁହେଁ ବୋଲି ଗାଡ଼ି ମାଲିକ ସଂଘ କହିଥିଲା। ଏହାପରେ ଶୁକ୍ରବାର ରାଜ୍ୟ ପରିବହନ ସଂଘ ଯାତ୍ରୀବାହୀ ଗାଡ଼ିଗୁଡ଼ିକର ରୋଡ୍ ଟ୍ୟାକ୍ସ ଛାଡ଼ କରିଛନ୍ତି। ନମ୍ବର 6, କାଳବୈଶାଖୀ ବର୍ଷାର ସମ୍ଭାବନା, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଳବୈଶାଖୀ ଜନିତ ବର୍ଷା ଫଳରେ ରାଜ୍ୟରେ ଗତ ପ୍ରାୟ ସପ୍ତାହେ କାଳ ଧରି ଜାରି ଥିବା ଅସହ୍ୟ ତାତି ଓ ଗ୍ରୀଷ୍ମ ପ୍ରବାହରୁ ରାଜ୍ୟବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମେତ ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏଥିସହ ଏହି ସମୟ ମଧ୍ୟରେ ରାଜ୍ୟର ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ସହ ଘୂର୍ଣ୍ଣିଝଡ଼ ହେବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାରେ କେତେକ ସ୍ଥାନରେ ଘଣ୍ଟାକୁ 40ରୁ 50 କିମି ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏଥିଲାଗି ଏହି 12 ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ମଧ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ରାଜ୍ୟରେ ପୁଣି ମହାମାରୀ ଆକ୍ରାନ୍ତରେ 2 ରୋଗୀଙ୍କ ମୃତ୍ୟୁ। ରାଜ୍ୟରେ ମହାମାରୀ ସଂକ୍ରମିତ ଥିବା 2 ଜଣଙ୍କର ମୃତ୍ୟୁ ଘଟିଛି।
ମୃତକଙ୍କ ମଧ୍ୟରୁ ଜଣେ ଖୋର୍ଦ୍ଧା ଜିଲ୍ଲାର 42 ବର୍ଷୀୟ ବ୍ୟକ୍ତି ରହିଥିବା ବେଳେ ଅନ୍ୟ ଜଣେ ବାଲେଶ୍ୱରର 72 ବର୍ଷୀୟ ବୃଦ୍ଧ ଅଟନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାର ଆକ୍ରାନ୍ତ ଜଣକ ଯକୃତ ରୋଗ ଏବଂ ହେପାଟାଇଟିସ୍ରେ ବି ପୀଡ଼ିତ ଥିଲେ। ସେହିପରି ବାଲେଶ୍ୱର ଆକ୍ରାନ୍ତ ଜଣକ ରକ୍ତ କର୍କଟ ଏବଂ ଅନ୍ୟ ରୋଗରେ ପୀଡ଼ିତ ଥିଲେ। ଏଥିସହ ଉଭୟ ମହାମାରୀ ସଂକ୍ରମିତ ହୋଇଥିଲେ। ତେବେ ଚିକିତ୍ସା ଜାରି ରହିଥିବା ବେଳେ ସେମାନଙ୍କର ମୃତ୍ୟୁ ହୋଇଛି। ଉଭୟ ମୃତ୍ୟୁ ରିପୋର୍ଟ ଆସିବା ପରେ ଏହା ମହାମାରୀ ଯୋଗୁଁ ମୃତ୍ୟୁ ନୁହେଁ ବୋଲି ଶୁକ୍ରବାର ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 8। କିଭଳି ହେବ ଲକଡାଉନ ପଞ୍ଚମ ପର୍ଯ୍ୟାୟ, ସେ ନେଇ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ବୈଠକ। କିଭଳି ହେବ ପଞ୍ଚମ ପର୍ଯ୍ୟାୟ ଲକଡାଉନ, ଏନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ଜଣାପଡ଼ିଛି। ଗତକାଲି ଅମିତ ଶାହା ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ପ୍ରଧାନମନ୍ତ୍ରୀଙ୍କ ସହ ହୋଇଥିବା ଆଲୋଚନା ସମ୍ପର୍କରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ନମ୍ବର 9। ସ୍ପେଶାଲ ଟ୍ରେନ୍ ପାଇଁ ଅଗ୍ରିମ ରିଜର୍ଭେସନ ସମୟସୀମା 30 ଦିନରୁ 120 ଦିନକୁ ବୃଦ୍ଧି କଲା ଭାରତୀୟ ରେଳବାଇ। ସ୍ପେଶାଲ ଟ୍ରେନ୍ ଅଗ୍ରିମ ରିଜର୍ଭେସନ ସମୟସୀମା 30 ଦିନରୁ 120 ଦିନକୁ ବୃଦ୍ଧି କରିବାକୁ ରେଳ ମନ୍ତ୍ରାଳୟ ଘୋଷଣା କରିଛି। ଏହି 230ଟି ସ୍ପେଶାଲ ଟ୍ରେନ୍ରେ ପାର୍ସଲ ଏବଂ ଲଗେଜ ବୁକିଂ ପାଇଁ ଅନୁମତି ମିଳିବ। ଭାରତୀୟ ରେଳବାଇର ଏହି ସଂଶୋଧିତ ନିର୍ଦ୍ଦେଶାବଳୀ ମେ 12 ତାରିଖରୁ ପୁନଃ ଚଳାଚଳ ଆରମ୍ଭ କରିଥିବା 30ଟି ରାଜଧାନୀ ଭଳି ଟ୍ରେନ୍ ଏବଂ ଜୁନ୍ 1ରୁ ଚଳାଚଳ ଆରମ୍ଭ କରିବାକୁ ଥିବା 200 ସ୍ପେଶାଲ ମେଲ୍ ଏକ୍ସପ୍ରେସ୍ ପାଇଁ ଲାଗୁ ହେବ। ଉପରୋକ୍ତ ପରିବର୍ତ୍ତନ ମେ 31 ତାରିଖ ଟ୍ରେନ୍ ବୁକିଂ ସମୟ ସକାଳ 8ଟାରୁ ଲାଗୁ ହେବ। ନମ୍ବର 10। ପ୍ରବାସୀ ଓଡ଼ିଆଙ୍କୁ ଜୀବିକା ଯୋଗାଇବେ ରାଜ୍ୟ ସରକାର, ଖର୍ଚ୍ଚ ହେବ 17,000 କୋଟି ଟଙ୍କା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। କିଛି ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନବୀନ ପଟ୍ଟନାୟକ ପଞ୍ଚମ ପାଳିର ବର୍ଷ ପୂର୍ତ୍ତିରେ ଗତକାଲି ବସିଥିବା ଏହି ବୈଠକରେ ମହାମାରୀ ନେଇ ଅର୍ଥନୀତିକୁ ସୁଧାରିବା ପାଇଁ ବିଭିନ୍ନ ଆଲୋଚନା ହେବା ସହ ଏହି ବୈଠକରେ 22ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଛି। ପ୍ରବାସୀଙ୍କୁ ଜୀବିକା ଯୋଗାଇବା ଲାଗି ରାଜ୍ୟ ସରକାର ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି 17,000 କୋଟି ଟଙ୍କା ଖର୍ଚ୍ଚ ହେବ। 2020 ଜୁନ୍ରୁ 2021 ମାର୍ଚ୍ଚ ମଧ୍ୟରେ ଏହି ଟଙ୍କା ଖର୍ଚ୍ଚ ହେବ ବୋଲି ଅସିତ ତ୍ରିପାଠୀ ଘୋଷଣା କରିଛନ୍ତି। ଏହାଦ୍ୱାରା 24,50,000 ଚାଷୀ ଉପକୃତ ହେବେ ଏବଂ ଅନ୍ୟପକ୍ଷରେ ବିଭିନ୍ନ ବର୍ଗର ଦକ୍ଷତା ବିକାଶ ପାଇଁ ଖର୍ଚ୍ଚ ହେବ 140 କୋଟି ଟଙ୍କା। ନମ୍ବର 11। ପୁଣି କମିଲା ସୁନା ଦର। ଲକଡାଉନ ଚତୁର୍ଥ ପର୍ଯ୍ୟାୟରେ ଅନ୍ତିମ କାରବାର ଶୁକ୍ରବାର ଦିନ ସୁନା ଓ ରୂପା ଉଭୟ ଶସ୍ତା ହୋଇଛି। ବୁଲିୟନ ମାର୍କେଟରେ ଗୁରୁବାର ତୁଳନାରେ ସୁନା ରୂପା ଦାମ ହ୍ରାସ ପାଇବାରେ ଦେଖିବାକୁ ମିଳିଛି। ଶୁକ୍ରବାର ସକାଳେ 10 ଗ୍ରାମ ସୁନାର ମୂଲ୍ୟ 46,819 ଟଙ୍କାକୁ ଖସି ଆସିଛି। ଗୁରୁବାର ଏହା 46,995 ଟଙ୍କା ପ୍ରତି 10 ଗ୍ରାମକୁ ରେଟ୍ରେ ବିକ୍ରି ହୋଇଥିଲା। ସେହିପରି ରୂପା 35 ଟଙ୍କା ଶସ୍ତା ହୋଇ 47,870 ଟଙ୍କା ପ୍ରତି କିଲୋଗ୍ରାମକୁ ଖସି ଆସିଥିଲା। India Bullion and Jewellery Association website ସୁନା ରୂପା ଦାମ ନେଇ ଅପଡେଟ୍ କରିଥିଲା। ନମ୍ବର 12। ଏମ୍ସ ହସ୍ପିଟାଲରେ 206 ଜଣ ମହାମାରୀ ଯୋଦ୍ଧାଙ୍କ ରିପୋର୍ଟ ଆସିଛି ପଜିଟିଭ୍। ମହାମାରୀ ଏବେ ସାରା ବିଶ୍ୱକୁ ବ୍ୟାପି ସାରିଥିବା ବେଳେ ଦେଶରେ ମଧ୍ୟ ଏହାର ସ୍ଥିତି ବେଳକୁ ବେଳ ଅଣାୟତ୍ତ ହେବାରେ ଲାଗିଛି। ବିଶେଷ କରି ଆଗଧାଡ଼ିରେ ମହାମାରୀ ଯୋଦ୍ଧାମାନେ ଏଥିରେ ସଂକ୍ରମିତ ହେବା ଫଳରେ ଚିନ୍ତା ବଢ଼ିବାରେ ଲାଗିଛି। ଦିଲ୍ଲୀସ୍ଥିତ All India Institute of Medical Science AIIMS ପର୍ଯ୍ୟନ୍ତ 206 ଜଣ ମହାମାରୀ ଯୋଦ୍ଧାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ଆଉ ଏକ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ମହାରାଷ୍ଟ୍ରରେ ମଧ୍ୟ ହଜାର ହଜାର ପୋଲିସ କର୍ମଚାରୀ ସଂକ୍ରମିତ ହେବା ଫଳରେ ଏହାର ଭୟାବହତାକୁ ନେଇ ଲୋକ ଚିନ୍ତାରେ ପଡ଼ିଗଲେଣି। ନମ୍ବର 13। ଟାଟା ପାୱାର ହାତକୁ ଗଲା ସେସୁ ପରିଚାଳନା ଭାର, 51% ଅଂଶଧନ ଅଧିକାର କରିବ ଟାଟା। ଟାଟା ପାୱାର କମ୍ପାନୀ ଆସନ୍ତା ଜୁନ୍ 1ରୁ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ସପ୍ଲାଏ ସେସୁର ପରିଚାଳନା ଭାର ଗ୍ରହଣ କରିବ। ଟାଟା ପାୱାର ସେସୁ ପରିଚାଳନାର 51% ଅଂଶଧନ ଗ୍ରହଣ କରିବ ଏବଂ ଅବଶିଷ୍ଟ 49% ଗ୍ରିଡକୋ ହାତରେ ରହିବ। ଗତବର୍ଷ ଡିସେମ୍ବର 12ରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ OERC Tata ପାୱାରକୁ ଲେଟର ଅଫ୍ କଣ୍ଟେଣ୍ଟ ପ୍ରଦାନ କରିଥିଲା। ତେବେ ନିକଟରେ 175 କୋଟି ବିନିଯୋଗରେ ଟାଟା ପାୱାରକୁ ଭେଣ୍ଟି ଅର୍ଡର ଦିଆଯାଇଛି। ଟାଟା ପାୱାର ସେସୁ ପରିଚାଳନାର 51% ଅଂଶଧନ ଗ୍ରହଣ କରିବ ଓ ଅବଶିଷ୍ଟ 49% ଗ୍ରିଡକୋ ହାତରେ ରହିବ ବୋଲି OERC ନିର୍ଦ୍ଦେଶକ ପ୍ରିୟବ୍ରତ ପଟ୍ଟନାୟକ କହିଛନ୍ତି। ନମ୍ବର 14। ପଶ୍ଚିମବଙ୍ଗରେ ଜୁନ୍ 1ରୁ ଖୋଲିବ ସବୁ ଧାର୍ମିକ ସ୍ଥଳ। ମହାମାରୀ ସଙ୍କଟକୁ ଦେଖି ଦେଶରେ ଲକଡାଉନ ଚତୁର୍ଥ ପର୍ଯ୍ୟାୟ ଜାରି ରହିଛି। ଏହାର ଅବଧି ମେ 31ରେ ଶେଷ ହେବାକୁ ଯାଉଛି। ଏହା ମଧ୍ୟରେ ଶୁକ୍ରବାର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ରାଜ୍ୟର ଧାର୍ମିକ ସ୍ଥଳ ଜୁନ୍ 1ରୁ ଖୋଲି ଦିଆଯିବ।
ଏଥିପାଇଁ କିଛି ଜରୁରୀ ନିୟମ ମଧ୍ୟ ପାଳନ କରିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜୁନ୍ 1ରୁ ସମସ୍ତ ଧାର୍ମିକ ସ୍ଥଳ ସକାଳ 10ଟାରୁ ଖୋଲାଯିବ। ଏଥିସହିତ ସେ ସ୍ପଷ୍ଟ କରି କହିଛନ୍ତି, କାହାରିକୁ ବି ଧାର୍ମିକ ସ୍ଥଳରେ ରୁଣ୍ଡ ହେବାକୁ ଅନୁମତି ଦିଆଯିବ ନାହିଁ। ଗୋଟିଏ ସମୟରେ କେବଳ 10 ଜଣ ଲୋକଙ୍କୁ ଏକତ୍ର ହେବାକୁ ଅନୁମତି ମିଳିବ। ନମ୍ବର 15। ପୁଣି ଦିଲ୍ଲୀରେ ଭୂମିକମ୍ପ ଝଟକା। ପୁଣି ଦିଲ୍ଲୀରେ ଭୂମିକମ୍ପ ଝଟକା। ଗତକାଲି ରାତି 9ଟା 10 ମିନିଟ୍ରେ ଦିଲ୍ଲୀର ନୋଏଡ଼ାରେ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 4.5 ଥିବା ନେଇ ଜଣାପଡ଼ିଛି। ଏହାର ପ୍ରଭାବରେ ଗୁରୁଗ୍ରାମରେ ମଧ୍ୟ ଅନୁଭୂତ ହୋଇଥିବା ନେଇ ସୂଚନା ମିଳିଛି। ପୂର୍ବ 2 ମାସ ମଧ୍ୟରେ ବହୁବାର ଦିଲ୍ଲୀରେ ଭୂକମ୍ପ ଅନୁଭୂତ ହୋଇସାରିଛି। ଗୋଟିଏ ପଟେ ମହାମାରୀ ତାର କାୟା ବିସ୍ତାର କରିଥିବା ବେଳେ ବାରମ୍ବାର ଭୂମିକମ୍ପ ଝଟକା ରାଜଧାନୀବାସୀଙ୍କ ମନରେ ଭୟ ଭରିଦେଇଛି।